କେନ୍ଦୁଝର ଜିଲ୍ଲାର ଶ୍ରେଷ୍ଠ ପଞ୍ଚାୟତ ମୁକୁନ୍ଦପୁର ପାଟଣା ପଞ୍ଚାୟତ, ଯାହାକି ବିଜେଡ଼ି ରାଜନୀତିର ଆକ୍ରୋଶର ଶିକାର ହୋଇଚାଲିଛି। କିଛି ଦିନ ପୂର୍ବରୁ, ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବ୍ୟହତ ପୂର୍ବରୁ ଘଟଗାଁ ବ୍ଲକର ଦୁଇ ଜଣ ବିଜେଡ଼ି ଦଲାଲ ନେତାଙ୍କ ପ୍ରବଚନରେ ପଡ଼ି ପଞ୍ଚାୟତର ପିଓ ରାସନ ସାମଗ୍ରୀ ଓ ଭତ୍ତା ପ୍ରଦାନରେ ଅନିୟମିତତା କରିଚାଲିଛନ୍ତି। ପଞ୍ଚାୟତ ନିର୍ବାଚନ ସରିଯାଇଥିଲେ ମଧ୍ୟ ପଞ୍ଚାୟତବାସୀଙ୍କୁ ଯୋଗାଣ ସାମଗ୍ରୀ କି ଭତ୍ତା ଯୋଗାଣର ନାଁ ଧରୁନାହାନ୍ତି ପିଓ ମହାଶୟ। ତେଣୁ ଆଜି ପଞ୍ଚାୟତ ଅଧୀନ ଗ୍ରାମଗୁଡ଼ିକର ଶହ ଶହ ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ। ତେବେ ବିଡ଼ିଓଙ୍କୁ ନ ପାଇ ଏବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ସେମାନେ। ଏଠାରେ ସୂଚନାଯୋଗ୍ୟ ଯେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଏକାନ୍ତ ଅନୁଗତ ବୁଲାଉଥିବା ଦୁଇ ଜଣ ବିଜେଡ଼ି କୁଜି ନେତା ବାରମ୍ବାର ପଞ୍ଚାୟତବାସୀଙ୍କୁ ହଇରାଣ କରିଆସୁଥିବା ଓ ବ୍ଲକ ପ୍ରଶାସନ ଉକ୍ତ ଦୁଇ ନେତାଙ୍କ ହାତ ବାରିସି ସାରିଥିବାରୁ ସାଧାରଣ ଜନତା ଭତ୍ତା ଯୋଗାଣ ସାମଗ୍ରୀ ପାଇବା ପାଇଁ ହନ୍ତସନ୍ତ ହେଉଥିବାରୁ ଆଜି ମୁକୁନ୍ଦପୁର ପାଟଣା ପଞ୍ଚାୟତରେ ଅସନ୍ତୋଷର ପ୍ରତିଫଳନ ବ୍ଲକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ତେବେ ଉପସ୍ଥିତ ଏବିଡ଼ିଓ ଓ ଚିତ୍ତରଞ୍ଜନ ନାୟକ ବୁଝାବୁଝି କରିବା ପରେ ଲୋକେ ଘରକୁ ଫେରିଛନ୍ତି।
ସରପଞ୍ଚ କିଛି ନାହିଁ ଦାୟିତ୍ୱ। ତାର ଭତ୍ତା ଟଙ୍କାଟା ଫେରେଇ ଆଣନ୍ତୁ। ଭତ୍ତା ଏଇଠି ବ୍ଲକରେ ବଣ୍ଟାଯାଉ, ଆପଣ ଯାଇକି ବାଣ୍ଟନ୍ତୁ। ଦିଆହେଇଛି ଭତ୍ତାଟା ଆଜ୍ଞା। ପିଓ ସହିତ ସରପଞ୍ଚ ଯାଇକି ବସିକି ମା ମାନଙ୍କୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।